ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁବନେଶ୍ୱରରେ ପହଞ୍ଚି ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ମମତା ବାନାର୍ଜୀ ଏବଂ ପୁରୀ ଗସ୍ତରେ ଅଛନ୍ତି। ବିଶେଷ ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଯାହା କୁହାଯାଉଛି କି 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟିଏମସି ସୁପ୍ରିମୋ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେଣୁ ଏହି ଦୁଇ ନେତାଙ୍କର ସାକ୍ଷାତ ଆଲୋଚନା କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ତାକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠାର ସହ ଅପେକ୍ଷା କରାଯାଉଛି। ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆଙ୍କର ସମସ୍ୟା ବିଶେଷ ଭାବରେ ସ୍ଥାନ ପାଇପାରେ ବୋଲି ଆଶା କରାଯାଉଛି। ଏହାଛଡ଼ା ମମତା ବାନାର୍ଜୀ କଂଗ୍ରେସ ସହିତ ମେଣ୍ଟ କରିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଥିବାରୁ ତୃତୀୟ ସାମ୍ମୁଖ୍ୟ ମେଣ୍ଟ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାରେ ସ୍ଥାନ ପାଇପାରେ। ତ ଏହାର ଭିତରେ ପୁରୀ ଗସ୍ତରେ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବା, ପୁରୀ ଗସ୍ତରେ ଯେତେବେଳେ ଅଛନ୍ତି ମମତା ବାନାର୍ଜୀ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଭାବରେ ଯେତେବେଳେ ପୁରୀ ଗସ୍ତରେ ଅଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯାଇଛନ୍ତି, ଏଥିପାଇଁ କାର୍ଯ୍ୟସୂଚୀ ସବୁ କ'ଣ ରହୁଛି?
କହିବା, ଯେହେତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜିଲ୍ଲାପାଳ ଅଛନ୍ତି ଏବଂ ଏସ୍ପି ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ତାଙ୍କ ସହିତ ମଧ୍ୟ ମନ୍ତ୍ରିମଣ୍ଡଳ ଅଛନ୍ତି। ତାଙ୍କର କହିବା ଯାହା ସୂଚନା ରହିଛି, 3ରୁ ଅଧିକ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ଆସନ୍ତାକାଲି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ଯେଉଁ ତାଙ୍କର ପଶ୍ଚିମବଙ୍ଗର ଯେଉଁ ଅତିଥି ଭବନ କରିବେ, ଏଥିପାଇଁ ମଧ୍ୟ ଯେଉଁ ଜମି ଚିହ୍ନଟ ହେଇଛି, ତାକୁ ମଧ୍ୟ ସେ ଜମିକୁ ଯାଇକି ଅନୁଧ୍ୟାନ କରିବେ, ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ତାପରେ ସମୟ ଯାହା ରହିଛି, ପ୍ରାୟତଃ ଅପରାହ୍ନ 4ଟା ସମୟରେ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯାହା ତାଙ୍କ କୌଳିକ ପଣ୍ଡା ମଧ୍ୟ ପ୍ରସ୍ତୁତ ହେଲେଣି। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେହେତୁ ଆସନ୍ତାକାଲି ବନକ ଲାଗି ରହିଛି, ଯେହେତୁ ପ୍ରାୟତଃ ଅପରାହ୍ନ 5ଟା ପରଠାରୁ ପ୍ରାୟ 4 ଘଣ୍ଟା ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ ଏବଂ ସେହି ଦୃଷ୍ଟିରୁ 4ଟାରୁ 5ଟା ଗୋଟେ ଘଣ୍ଟା ଦର୍ଶନ ବ୍ୟବସ୍ଥା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ବ୍ୟବସ୍ଥା ରହିଛି। ସେ ସମୟରେ ଦର୍ଶନ କରିବେ ଏବଂ ତା ପୂର୍ବରୁ ମଧ୍ୟ ଯାହା ରହିଛି ଅଫିସରମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯେହେତୁ ଜମି କଥା ଆସୁଛି ଏବଂ ଯେଉଁ 5 ଏକର ଜମି ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ଜମିକୁ ମଧ୍ୟ ସେ ଅନୁଧ୍ୟାନ କରିବେ ଏବଂ ସେଠି ହୁଏତ ଗୋଟେ ଚେଷ୍ଟା କରାଯାଉଛି, ଖୁବ୍ ଶୀଘ୍ର ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ତାରି ଭିତରେ ପ୍ରଶାସନ ପକ୍ଷରୁ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସୁରକ୍ଷା ବଳ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। କାହିଁକିନା ଯେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ନିର୍ମାଣ ନିବାସ ରହିଛି, ତା ଚାରିପଡ଼େ ଯେଭଳି କପଡ଼ା ଦିଆଯାଇଛି ଏବଂ ଯାହା ବାହାରକୁ ଦେଖାଯିବ ନାହିଁ। କାହିଁକିନା ଯେହେତୁ ଗୋଟେ କଥା ଉଠୁଛି, ଯେହେତୁ ପଶ୍ଚିମବଙ୍ଗର ଅନେକ ପର୍ଯ୍ୟଟକ ଏଇଠି ଥାଆନ୍ତି, ହୁଏତ କିଛି ତାଙ୍କୁ ବିରୋଧ କରିପାରନ୍ତି, ଏଇ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏଠି। ଏବଂ ଆପଣ ସିଧାସଳଖ ଏହି ଦୃଶ୍ୟ ଦେଖୁଥିଲେ, କିଛି ସମୟ ପୂର୍ବରୁ ନିର୍ମାଣ ନିବାସରେ ଆସି ପହଞ୍ଚି ସାରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ 3 ଦିନିଆ ଓଡ଼ିଶା ଗସ୍ତରେ ଯାହା କାର୍ଯ୍ୟସୂଚୀ ରହିଛି, ତାରି ଭିତରେ ଆଜି ଏଠି ବିଶ୍ରାମ ନେବେ, ଆସନ୍ତାକାଲି ଜମି ଚିହ୍ନଟ ଯେଉଁ କରାଯାଇଛି ସେ ଜାଗାକୁ ଯିବେ ଏବଂ ତାରି ଭିତରେ ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ଦର୍ଶନ କରିବା ଯିବେ, ସେଠି ପୂଜା ପାଠ କରିବେ ଏବଂ ତା ପରଦିନ ଅର୍ଥାତ୍ କହିବା 23 ତାରିଖ ଦିନ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାର ଭିତରେ କୁହାଯାଉଛି ତୃତୀୟ ସାମ୍ମୁଖ୍ୟର କଥା ଏବଂ ରାଜନୀତିର କଥା ମଧ୍ୟ ସେଟା ଆଲୋଚନା ହେଇପାରେ ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତାର ଭିତରେ ଯଦି ଦେଖିବା, କାହିଁକି ନା ଯେହେତୁ ପୁରୀରେ ଆମେ ଦେଖିଛେ 2017 ମସିହାରେ ଥରେ ଆସିଥିଲେ ଯିଏ ମୁଖ୍ୟମନ୍ତ୍ରୀ ହେବା ପରେ, ତାପରେ 2020 ଏବଂ ବର୍ତ୍ତମାନ 2023ରେ ଏବଂ 3 ଥର ପାଇଁ ଏଇ ସମୟରେ ଦର୍ଶନ ପାଇଁ ଆସିଛନ୍ତି। ଏବଂ ତାର ଭିତରେ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି, କାହିଁକିନା ଆମେ ଜାଣିଛେ ଯେହେତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସିବା ମାତ୍ରେ ଯେହେତୁ ସେ ରାଜ୍ୟ ଅତିଥି ଭାବରେ ସେ ଆସିଥାନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଜେଡ୍ ସିକ୍ୟୁରିଟି ଯେଉଁ ଦିଆଯାଇଥାଏ ଏବଂ ତାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ହୁଏତ ସନ୍ଧ୍ୟା ସମୟରେ ସେ ବେଳାଭୂମିକି ଯାଇପାରନ୍ତି, ବୁଲିବା ପାଇଁ ବେଳାଭୂମିକି ଯାଇପାରନ୍ତି ଏବଂ ବିଶେଷ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ତାଙ୍କର ଖାଦ୍ୟ ଯେହେତୁ ରାତିରେ ଏଇଠି ରାତ୍ର ଭୋଜନ କରିବେ, ଏଥିପାଇଁ ମଧ୍ୟ ଯେଉଁ ଖାଦ୍ୟର ପ୍ରସ୍ତୁତ କରାଯାଇଛି ତାର ମାନକୁ ମଧ୍ୟ ଯାଞ୍ଚ କରାଯିବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଡାକ୍ତରୀ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ଦେଖିବା ସମୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଆସନ୍ତାକାଲି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଶ୍ରୀମନ୍ଦିର ନିକଟରେ ଯେତେବେଳେ ଅପରାହ୍ନ 4ଟାରେ ପହଞ୍ଚିବେ, ସେଠି ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ତାଙ୍କର ଯିଏକି ପଣ୍ଡା, କଳିଙ୍ଗ ପଣ୍ଡା କହିବା ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସେଠି ମଧ୍ୟ ସେ ଉପସ୍ଥିତ ଥିବେ, ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଯାହା ସୂଚନା ରହିଛି। ଏବଂ ତାରି ଭିତରେ ଆମେ ଦେଖୁଛେ ଯେ କିଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପହଞ୍ଚି ସେଠି ବିଶ୍ରାମ ନେଲେଣି ଏବଂ ତାରି ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାହା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରାଯିବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବେ, ଏଥିପାଇଁ ମଧ୍ୟ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ କଡ଼ା ସୁରକ୍ଷା ବଳ ଭିତରେ ଏଠି ମୁଖ୍ୟମନ୍ତ୍ରୀ ଏଇଠି ନିର୍ମାଣ ନିବାସରେ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ମଧ୍ୟ ରାତ୍ରି ଯାପନ କରିବେ, ଯାହା ସୂଚନା ରହୁଛି। ଏବଂ ତାପରେ ଯେଉଁ ଗୁରୁତ୍ୱ ରହିଛି, ଖାଦ୍ୟ ଯେଉଁ ପରସା ଯିବ ତାଙ୍କୁ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଏବଂ ଆସନ୍ତାକାଲି ମହାପ୍ରସାଦ ନେଇପାରନ୍ତି, ମହାପ୍ରସାଦ ସେ ମଧ୍ୟ ସେବନ କରିବେ। ଏଥିପାଇଁ ମଧ୍ୟ ଯାହା କଳିକ ପଣ୍ଡା ଯାହା କହୁଥିଲେ ଯେ ମହାପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଦେଖାଯାଉ ଯେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, କାହିଁକିନା ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନ ରହିଛି ଏବଂ ହୁଏତ ସେଥିପାଇଁ ପୂଜା ଅର୍ଚ୍ଚନା କରିବେ, ଇଏ ଗୋଟେ ପ୍ରକାର ମଧ୍ୟ ଯାହା ସୂଚନା ଆମ ପାଖରେ ମିଳୁଛି। ତେବେ ସମୟ ଆମେ କହିପାରିବା ଆଉ କିଛି ସମୟ ପ୍ରଶାସନିକ ସ୍ତରରେ ଆଲୋଚନା ଏବେ ବର୍ତ୍ତମାନ ଜାରି ରହିଛି। ତାରି ଭିତରେ ଯେଉଁ ସ୍ଥାନଟି ଚିହ୍ନଟି କରାଯାଇଛି, ସେ ସ୍ଥାନକୁ ତାଙ୍କର ମନ୍ତ୍ରିମଣ୍ଡଳ ଯେଉଁ ଦୁଇ ତିନି ଜଣ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ପ୍ରଥମେ ତ ଯିବେ, ଦେଖିବେ।
ନିହାତି ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ଏହାର ଭିତରେ ପୁରୀରେ ପହଞ୍ଚିଛନ୍ତି ମମତା ବାନାର୍ଜୀ। କାର୍ଯ୍ୟକ୍ରମ ରହୁଛି ଏବଂ କୁହାଯାଉଛି 2 ଦିନ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସାକ୍ଷାତ କରିବେ ମମତା ବାନାର୍ଜୀ। ଏଥିପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.